ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଟ୍ରେଲର ଲେସନ୍ସର ସେସନ୍ 2ଟିକୁ ଆଜି ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ପେଜ୍ ନମ୍ବର 2ରେ ଥିବା ପାଠଟିକୁ ପଢ଼ିବା। ତେବେ ପିଲାମାନେ, ସମସ୍ତେ ପୃଷ୍ଠା 2 ବାହାର କର ଆଉ ଦେଖିଲ ଏଠି କାହାର ଚିତ୍ର ସବୁ ଅଛି। ତ ଏଠି ଖାଲି ବିଲେଇମାନଙ୍କର ଚିତ୍ର ସବୁ ଅଛି। ଆଚ୍ଛା ପିଲାମାନେ, ତୁମେମାନେ ବିଲେଇ ଦେଖିଛ? କେଉଁଠି କେଉଁଠି ଦେଖିଛ କହିଲ ଦେଖି? ନା, ବିଲେଇକୁ ଯେକୌଣସି ଜାଗାରେ ଦେଖିବାକୁ ପାଇବା ନା। ସେମାନେ ନିଜର ଖାଦ୍ୟ ଖୋଜିବାକୁ ଇଆଡ଼େ ସିଆଡ଼େ ବୁଲୁଥାନ୍ତି। କେବେ କେବେ ଦେଖିବ ଘର ଭିତରେ ମଧ୍ୟ ପଶିଯାଆନ୍ତି ନା। କ'ଣ ପାଇଁ ନା ସେମାନେ ଟିକେ ବାସ୍ନା ପାଇଗଲେ, ଖାଇବାର ବାସ୍ନା ପାଇଗଲେ ସେମାନେ ଘର ଚାରିପଟେ, ଓଳି ତଳେ ଏସବୁ ବୁଲୁଥାନ୍ତି। ଆଉ ଦେଖିବ ବେଳେବେଳେ ସେମାନେ ମୂଷା ଦେଖିଲେ ସବୁ କ'ଣ ଘର ଭିତରକୁ ଦୌଡ଼ି ଆସନ୍ତି ତାଙ୍କୁ ମାରିବା ପାଇଁ ନା। ଆଉ ବେଳେବେଳେ ସେମାନେ ଘର ଭିତରେ ପଶିକି ଦେଖିବ ଚେୟାର ତଳେ କିମ୍ବା ଟେବୁଲ ତଳେ କିମ୍ବା ଖଟ ତଳେ ଲୁଚିକି ବସିଥାନ୍ତି। ଆଉ ରୋଷେଇ ଘର ଯଦି ଖୋଲା ଥାଏ, ତେବେ ବିଲେଇ ରୋଷେଇ ଘରେ ପଶି ସେଠି ଯାହା ପାଇଲେ ଖାଇଯାଏ ନା। ଆଉ ଆଗରୁ ମାଆମାନେ କ୍ଷୀର ହଉ କିମ୍ବା ଦହି ହଉ, ଏଗୁଡ଼ାକୁ ସବୁ ଶିକାରେ ଟାଙ୍ଗିକି ରଖୁଥିଲେ। କ'ଣ ପାଇଁ ନା ବିଲେଇମାନଙ୍କ ପାଖରୁ ବଞ୍ଚେଇବା ପାଇଁ। କାହିଁକି ନା ବିଲେଇମାନଙ୍କର କ୍ଷୀର ଦହି ଅତି ପ୍ରିୟ, ଆଉ ପାଇଲେ ସେମାନେ ରଖିବେ ନା, ସବୁ ଖାଇ ସଫା କରିଦେବେ। ଆଚ୍ଛା ପିଲାମାନେ, କହିଲ ଦେଖି ବିଲେଇମାନଙ୍କ ବିଷୟରେ ଆଉ କ'ଣ କ'ଣ ଜାଣିଛ? ନା, ବିଲେଇମାନେ ମାଛ ମାଂସ ଖାଇବାକୁ ବେଶୀ ଭଲ ପାଆନ୍ତି ଆଉ କ୍ଷୀର ଦହି ମଧ୍ୟ ଖାଇବାକୁ ବେଶୀ ଭଲ ପାଆନ୍ତି। ସେମାନେ ମଣିଷ ଭଳିଆ ସର୍ବାହାରୀ, ସେମାନେ ସବୁ କିଛି ଖାଇଥାନ୍ତି। ଆମେ ଯେମିତି ସବୁ କିଛି ଖାଉଛୁ, ସେମାନେ ମଧ୍ୟ ଯାହା ପାଇଲେ ସେ ରୁଟି, ଭାତ, କ୍ଷୀର ହଉ, ତରକାରୀ ହଉ, ଯାହା ପାଇଲେ ସେମାନେ ଖାଇଦିଅନ୍ତି। କିନ୍ତୁ ଆଇଁଷ ଆଉ କ୍ଷୀର ଦହି ଏଗୁଡ଼ାକ ତାଙ୍କର ବେଶୀ ପ୍ରିୟ ଟିକେ। ଆଉ ମୂଷା ମାରିକି ମଧ୍ୟ ଖାଆନ୍ତି। ଆଉ ସେମାନେ ବିଭିନ୍ନ ରଙ୍ଗର ହେଇଥାନ୍ତି। ଦେଖିଥିବ ସେମାନେ କେମିତି କେମିତି କଳା ବିଲେଇ ଥାଏ ଆଉ ପାଉଁଶିଆ ଥାଏ, ଛଉ ଛଉକା ହେଲା, ତାଙ୍କ ଦେହରେ ଚିହ୍ନ ଥାଏ ନା। ଆଉ ତାଙ୍କ ଶରୀର ଲୋମଯୁକ୍ତ ହୋଇଥାଏ ହେଲା, ବା ରୁଆ ରୁଆ ଟାଇପ୍ର ହୋଇଥାଏ। ଆଉ ସେମାନେ ଭଲ ବାସ୍ନା ବାରି ପାରନ୍ତି ହେଲା। କେଉଁଠି କି ତରକାରୀ ହେଉଥିବ ଦେଖିବ ଟିକେ ବେଶୀ ତାଙ୍କର କ'ଣ ଆଇଁଷଟା ଟିକେ ନାକରେ ବାଜିଲେ ସେମାନେ ଦେଖିବ ଘର ଚାରିପାଖରେ ଘୁରି ବୁଲୁଥିବେ। ଆଉ ସେମାନେ ଭଲ ପୋଷା ମଧ୍ୟ ମାନନ୍ତି। ଆଉ ସେମାନଙ୍କୁ ସବୁ ଜାଗାରେ ବା ଯେକୌଣସି ଜାଗାରେ ଦେଖିବାକୁ ମିଳେ। ଦେଖିବ ଗାଁ ଗହଳିରେ ପ୍ରାୟତଃ ଦେଖିବାକୁ ମିଳେ, ସହର ଜାଗାରେ, ସହର ବଜାର ଜାଗାରେ ମଧ୍ୟ, ଯେଉଁ ଜାଗାରେ ଦେଖିବ ଗଳି କନ୍ଦିରେ କିମ୍ବା କାହା ଘର ପଛପଟେ ଝରକା ପାଖରେ ବସିଥିବେ, ଏଇଭଳିଆ ଯେକୌଣସି ଜାଗାରେ ଦେଖିବାକୁ ମିଳେ। ତେବେ ପିଲାମାନେ, ଆମେ ବିଲେଇମାନଙ୍କ ବିଷୟରେ ତ ବହୁତ କିଛି ଜାଣିଲେ। ତ ବିଲେଇକୁ ଇଂରାଜୀରେ କ'ଣ କୁହାଯାଏ କହିଲ ଦେଖି? ନା, ବିଲେଇକୁ ଇଂରାଜୀରେ କ୍ୟାଟ୍ କୁହାଯାଏ, CAT, cat. ତ ଗୋଟେ ବିଲେଇକୁ କ୍ୟାଟ୍ କୁହାଯାଏ ହେଲା। ଗୋଟେ ବିଲେଇ ଥିବ ତାକୁ ଆମେ କ'ଣ କହିବା ନା କ୍ୟାଟ୍ କହିବା। ଆଉ ଗୋଟେରୁ ଅଧିକ ବିଲେଇ ଥିଲେ ତାକୁ କ'ଣ କହିବା? ଗୋଟେରୁ ଅଧିକ ମାନେ ଦୁଇଟା ହେଇପାରୁ, ତିନିଟା, ଚାରିଟା, 10ଟା, 20ଟା, ଯେତେଟା ହେଇପାରୁ। ତ ଗୋଟେରୁ ଅଧିକ ବିଲେଇ ଥିଲେ ସେମାନଙ୍କୁ ଆମେ କ୍ୟାଟ୍ସ କହିବା ହେଲା। CAT ଆଉ ତା ଶେଷରେ ଗୋଟେ S ଲାଗିବ, କ୍ୟାଟ୍ସ, କ୍ୟାଟ୍ସ କୁହାଯାଏ ହେଲା। ତ ଗୋଟେ ବିଲେଇକୁ କ୍ୟାଟ୍ କୁହାଯାଏ ଆଉ ଗୋଟେରୁ ଅଧିକ ବିଲେଇ ଥିଲେ ତାଙ୍କୁ କ୍ୟାଟ୍ସ କୁହାଯାଏ, ବା ବହୁତ ଗୁଡ଼ିଏ ବିଲେଇ ଥିଲେ ସେମାନଙ୍କୁ କ୍ୟାଟ୍ସ କୁହାଯାଏ।
ତାପରେ ଦେଖ ପିଲାମାନେ, ତୁମ ବହିର 2 ପୃଷ୍ଠା ଦେଖ, ସେଠି ଗୋଟେ ବିଲେଇର ଚିତ୍ର ଦେଇଛି ନା। ତ ସେ ବିଲେଇର ଚିତ୍ର ପାଖରେ ଗୋଟିଏ ଦେଖ ବୃତ୍ତ ଅଛି। ସେ ବୃତ୍ତ ଭିତରେ କ'ଣ ଲେଖା ହେଇଛି? କ୍ୟାଟ୍ସ ହେଲା। ତ ସେଠି ଆମେ କ'ଣ ଲେଖିବା ନା ତୁମର ଉପରେ କିଛି ଦିଆହେଇଛି ଯେ ସେଠି କ'ଣ କରିବା ପାଇଁ ପଡ଼ିବ ନା କହିଛି ଯେ ଆମେ ବିଲେଇ ସମ୍ପର୍କିତ କିଛି ଶବ୍ଦ ଲେଖିବା, ବିଲେଇ ସହ ସମ୍ପର୍କିତ କିଛି ଶବ୍ଦ ଲେଖିବା। ଯେମିତି ଗୋଟେ କରିଦେଇଛି, କ୍ୟାଟ୍ସ ଇଟ୍ ଫିସ୍। ଏହାର ଅର୍ଥ କ'ଣ ନା ବିଲେଇ ବା ବିଲେଇମାନେ ମାଛ ଖାଆନ୍ତି ହେଲା। ତ ସେଇଭଳିଆ ଆମେ ଆଉ କ'ଣ ଶବ୍ଦ ମାନେ ବିଲେଇ ସମ୍ପର୍କିତ ଆଉ କ'ଣ ଶବ୍ଦ ଲେଖିପାରିବା, ଏଇ ବୃତ୍ତର ଚାରି ସାଇଡ଼ରେ ଆମେ ଲେଖିବା। ତ ଏଇଭଳିଆ ଆମେ ଆଉ କ'ଣ ଲେଖିପାରିବା?
ତ ତୁମେମାନେ ମଧ୍ୟ ନିଜେ ଚିନ୍ତା କର ବିଲେଇମାନଙ୍କ ସହ ସମ୍ପର୍କିତ। ମୁଁ ତ ବିଲେଇମାନଙ୍କ ବିଷୟରେ ବହୁତ କିଛି କହିଲି, ତ ସେଇଗୁଡ଼ା ଭିତରୁ ଆମେ କିଛି ଲେଖିବା। ଯେମିତି କ୍ୟାଟ୍ସ ଇଟ୍ ଫିସ୍। ତ ଏଠି କ୍ୟାଟ୍ସ ଇଟ୍ କ'ଣ ଲେଖିବା? ରେଟ୍ସ, ହେଲା। ତ ସେଇଭଳିଆ ଆଉ କ'ଣ ନା ସେ ଏଟା କ'ଣ, ସେ ମୂଷା ଖାଏ, ହେଲା। ଆଉ କ'ଣ ଲେଖିବା ନା କ୍ୟାଟ୍ସ ଡ୍ରିଙ୍କ ମିଲ୍କ, କ୍ଷୀର ପିଏ ନା, ବିଲେଇ ମାନେ କ୍ଷୀର ପିଅନ୍ତି। ତାହେଲେ କ୍ୟାଟ୍ସ ଡ୍ରିଙ୍କ ମିଲ୍କ। ସେଇଭଳିଆ ଆଉ କ'ଣ କ'ଣ କରନ୍ତି ବା ବିଲେଇମାନଙ୍କ ସହ ସମ୍ପର୍କିତ ଆଉ କ'ଣ ସବୁ ଆମେ ଲେଖିପାରିବା ନା ସେମାନଙ୍କର କ'ଣ ଘ୍ରାଣ ଶକ୍ତି ଅଧିକ ବା ସେମାନେ ଭଲ ବାସ୍ନା ବାରି ପାରନ୍ତି। ତ ତାକୁ ଆମେ କ'ଣ ଲେଖିବା? ଏଠି ତ କ୍ୟାଟ୍ସ ଲେଖା ହେଇଛି, ଆମେ ଏଠି ଲେଖିବା cats have a strong sense of smell. ତ ସେମାନଙ୍କର ଭଲ ଘ୍ରାଣ ଶକ୍ତି ଅଛି, ହେଲା, ବା ଭଲ ସେମାନେ କ'ଣ ବାସ୍ନା ବାରି ପାରନ୍ତି ବା ଯେକୌଣସି ଜାଗାରେ କିଛି ବାସ୍ନା ହେଉଥିଲେ ସେମାନେ ଫଟକିନା ଜାଣିପାରନ୍ତି। ତ ତାପରେ ଆଉ କ'ଣ ଲେଖିବା ନା ତାଙ୍କ ଶରୀର କ'ଣ ଲୋମଯୁକ୍ତ ହୋଇଥାଏ। ବିଲେଇମାନଙ୍କ ଶରୀର କେମିତି ଲୋମଯୁକ୍ତ ହୋଇଥାଏ ବା ରୁମରୁମିଆ ହେଇଥାଏ ବା ତାଙ୍କ କ'ଣ ଶରୀରରେ ବହୁତ ବାଳ ହୋଇଥାଏ। ତ ତାକୁ କ'ଣ ଲେଖିବା? କ୍ୟାଟ୍ସ ଆର୍ ହେୟାରି, ହେଲା। ଆଉ ତାପରେ ଆଉ କ'ଣ ଲେଖିବା ନା ସେମାନେ କ'ଣ ଭଲ ପୋଷା ମାନନ୍ତି। ତ କ୍ୟାଟ୍ସ ଆର୍, ଏଟା କ୍ୟାଟ୍ସ ଲେଖା ହେଇଛି, ଏଠି ଲେଖିବା ଆର୍ ଗୁଡ୍ ପେଟ୍ସ, ହେଲା। ଆଉ ରହିଲା ଦିଟା, ଏଠି କ'ଣ ଲେଖିବା? ଆଉ ଲେଖିବା କ'ଣ ନା ବିଲେଇ ମାନେ ବିଭିନ୍ନ ରଙ୍ଗର ହୋଇଥାନ୍ତି ନା, ତ ଏଠି ଲେଖିବା କ୍ୟାଟ୍ସ ଆର୍ ଡିଫରେଣ୍ଟ କଲର୍ସ, ହେଲା। ବିଲେଇ ମାନେ ବିଭିନ୍ନ ରଙ୍ଗର ହୋଇଥାନ୍ତି। ତାପରେ ଆଉ ବିଲେଇ ମାନେ କ'ଣ, ବିଲେଇମାନଙ୍କୁ ଯେକୌଣସି ଜାଗାରେ ଦେଖିବାକୁ ମିଳେ ନା, ବା ସେମାନେ ଯେକୌଣସି ଜାଗାରେ ବାସ କରନ୍ତି। ତ କ୍ୟାଟ୍ସ ଲିଭ୍ ଏନିହ୍ୱେୟାର। ତ ଏଠି ଆମେ କ'ଣ କ'ଣ ଲେଖିଲୁ ନା କ୍ୟାଟ୍ସ ଇଟ୍ ଫିସ୍, ବିଲେଇ ମାନେ ମାଛ ଖାଆନ୍ତି। କ୍ୟାଟ୍ସ ଇଟ୍ ରେଟ୍ସ, ବିଲେଇ ମାନେ ମୂଷା ଖାଆନ୍ତି। ଆଉ କ୍ୟାଟ୍ସ ଡ୍ରିଙ୍କ ମିଲ୍କ, ବିଲେଇ ମାନେ କ୍ଷୀର ପିଅନ୍ତି। Cats have a strong sense of smell, ତ ବିଲେଇମାନଙ୍କର କ'ଣ ବାସ୍ନା ବାରିବାର ଶକ୍ତି ଅଧିକ। ତାପରେ କ୍ୟାଟ୍ସ ଆର୍ ହେରି, ତ ବିଲେଇମାନେ ଲୋମଯୁକ୍ତ ହୋଇଥାନ୍ତି। କ୍ୟାଟ୍ସ ଆର୍ ଗୁଡ୍ ପେଟ୍ସ, ସେମାନେ ଭଲ କ'ଣ ପୋଷା, ମାନେ ପୋଷା ବିଲେଇ ହେଇଥାନ୍ତି। ଆଉ କ୍ୟାଟ୍ସ ଆର୍ ଡିଫରେଣ୍ଟ କଲର୍ସ, ବିଲେଇମାନେ ବିଭିନ୍ନ ରଙ୍ଗର ହେଇଥାନ୍ତି। କ୍ୟାଟ୍ସ ଲିଭ୍ ଏନିହ୍ୱେୟାର, ତ ବିଲେଇମାନେ କ'ଣ ଯେକୌଣସି ଜାଗାରେ ବାସ କରିପାରନ୍ତି ନା। ତ ତାପରେ ଦେଖ ପିଲାମାନେ କ'ଣ ଅଛି ତୁମ ବହିରେ ଗୋଟେ ପଏମ୍ ଦେଇଛି, ଏଇ ବିଲେଇମାନଙ୍କ ସହ ସମ୍ପର୍କିତ ଗୋଟେ ପଏମ୍ ବା ଗୋଟେ କବିତା ଦେଇଛି, ହେଲା। ତ ସେଇ କବିତାଟିକୁ ଏବେ ପଢିବା।
ତ ଏବେ ଦେଖ ପିଲାମାନେ, ତୁମ ବହିରେ ଥିବା ଏଇ ପଏମଟିକୁ ଆମେ ପଢିବା। ଦେଖ ଏଠି କ'ଣ ଲେଖା ହେଇଛି। ଦେଖ, କ୍ୟାଟ୍ସ ଲିଭ୍ ଏନିହ୍ୱେୟାର। ଦେଖ ଏଠି ଲେଖା ହେଇଛି cats live anywhere, cats live anywhere, under the table, on the chair, cats live anywhere. ତ ମୁଁ ଆଉ ଥରେ ପଢ଼ି ଦଉଛି, ଦେଖ, cats live anywhere, under the table, on the chair, cats live anywhere. ତ ପିଲାମାନେ, ତୁମେମାନେ ମଧ୍ୟ ତୁମ ବହି ବାହାର କରିକି ଦେଖ, ଗୋଟେ ଗୋଟେ ଶବ୍ଦକୁ ମାନେ କେମିତି ପଢ଼ାଯାଏ ଶିଖିବା, ହେଲା। ତ ଦେଖ, ପ୍ରଥମେ କ'ଣ ଲେଖା ହେଇଛି? Cats, cats live, cats live. ତାପରେ କ'ଣ ଲେଖା ହେଇଛି? Anywhere, anywhere, cats live anywhere. ତାପରେ ଅଣ୍ଡର, ହେଲା, ଏଇଟା ହେଉଛି ଅଣ୍ଡର ଦି ଟେବୁଲ।
Cats live anywhere, under the table, on the chair. ହେଲା, cats live anywhere, under the table, on the chair, cats live anywhere. ତ ଏହାର ଅର୍ଥ ଏବେ ଜାଣିବା କ'ଣ ନା କ୍ୟାଟ୍ସ ଲିଭ୍। କ୍ୟାଟ୍ସ ଲିଭ୍ର ଅର୍ଥ କ'ଣ ନା ବିଲେଇମାନେ ବାସ କରନ୍ତି। ଲିଭ୍ର ଅର୍ଥ ହେଉଛି ବାସ କରିବା, କ୍ୟାଟ୍ସ ହେଉଛି ବିଲେଇମାନେ। ତ ବିଲେଇମାନେ ବାସ କରନ୍ତି ଏନିହ୍ୱେୟାର ହେଲା। ଏନିହ୍ୱେୟାର ଅର୍ଥ କ'ଣ ନା ଯେକୌଣସି ଜାଗାରେ ବା କେଉଁଠି ବି ହେଲା। କ୍ୟାଟ୍ସ ଲିଭ୍ ଏନିହ୍ୱେୟାର, କ୍ୟାଟ୍ସ ହେଉଛି ବିଲେଇମାନେ, ଲିଭ୍ କ'ଣ କହିଲି? ବାସ କରନ୍ତି। ତ ବିଲେଇମାନେ ବାସ କରନ୍ତି ଯେକୌଣସି ଜାଗାରେ ବା କେଉଁଠି ବି। ଅଣ୍ଡର ଦି ଟେବୁଲ, ଟେବୁଲ କ'ଣ? ଟେବୁଲ ହେଉଛି ଆମେ ଯେଉଁ ଟେବୁଲ, ଚେୟାର ଟେବୁଲ ହେଲା। Table, under the table, under ହେଉଛି ତଳେ, ଟେବୁଲ ତଳେ ବା ଟେବୁଲ ତଳରେ। ଅନ୍ the chair, chair ମାନେ ଚେୟାର ହେଲା। ତ on the chair, under the table, on the chair, table ତଳରେ ଆଉ କ'ଣ? ଅନ୍ the chair, chair ଉପରେ। କ୍ୟାଟ୍ସ ଲିଭ୍ ଏନିହ୍ୱେୟାର, ବିଲେଇମାନେ ବାସ କରନ୍ତି ଏନିହ୍ୱେୟାର କେଉଁଠି ବି ହେଲା। ଦେଖ ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି, ତ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ଆମର କ'ଣ ଅଛି? What is the poem about? What is the poem about? ତ ଏହାର ମାନେ ହେଉଛି କବିତାଟି କାହା ବିଷୟରେ ଅଛି ହେଲା। ତ ଏ କବିତାଟି ଆମେ କାହା ବିଷୟରେ ପଢ଼ିଲୁ ନା ବିଲେଇମାନଙ୍କ ବିଷୟରେ ପଢ଼ିଲୁ। ତ ଆମେ ତାକୁ ଉତ୍ତରରେ ଲେଖିବା ଯେ କବିତାଟି ବିଲେଇମାନଙ୍କ ବିଷୟରେ। ତ ଇଂରାଜୀରେ କ'ଣ ହେବ ନା the poem is about cats ହେଲା। କ'ଣ ଲେଖିବା ନା the poem is about cats ହେଲା। ତାପରେ ଦେଖ ଦ୍ୱିତୀୟ ପ୍ରଶ୍ନ, where do cats live? Where do cats live? ବିଲେଇମାନେ କେଉଁଠାରେ ରୁହନ୍ତି ବା ବାସ କରନ୍ତି? ତ ବିଲେଇମାନେ ଯେକୌଣସି ଜାଗାରେ ବା କେଉଁଠାରେ ବି ବାସ କରନ୍ତି। ତାକୁ ଯଦି ଆମେ ଇଂରାଜୀରେ ଉତ୍ତର ଲେଖିବା ତାହେଲେ କ'ଣ ହେବ ନା କ୍ୟାଟ୍ସ ଲିଭ୍ ଏନିହ୍ୱେୟାର ହେଲା। ଏହାର ଉତ୍ତର କ'ଣ ହେବ ନା କ୍ୟାଟ୍ସ ଲିଭ୍ ଏନିହ୍ୱେୟାର। ତାପରେ ଦେଖ 3I, ତ ଏଠି ପ୍ରଶ୍ନ ଅଛି କ୍ୟାଟ୍ସ ଲିଭ୍ ଅଣ୍ଡର ଡେସ୍। ତ ଏଠି ଆମେ କ'ଣ ଲେଖିବା? Cats live under the table ହେଲା। ଏଠି ଲେଖିବା cats live under the table. ତାପରେ ଦେଖ, ତ ଏଇଟା କ'ଣ ହେଲା ଯେ ବିଲେଇମାନେ କ'ଣ ଟେବୁଲ ତଳେ ବାସ କରନ୍ତି ବା ରୁହନ୍ତି ହେଲା। ତାପରେ ଦେଖ IV, cats live on dash. ତ ଏଟା ହେବ cats live on the chair ହେଲା। ତ ବିଲେଇମାନେ ଚେୟାର ଉପରେ ରୁହନ୍ତି, cats live on the chair ଲେଖିବା। ତାପରେ ଦେଖ ପିଲାମାନେ, ତୁମ ବହିର ପୃଷ୍ଠା 3 ସେସନ୍ 3 ହେଲା, ସେସନ୍ 3 ଦେଇଛି। ତ ଏଠି କ'ଣ କରିବା ପାଇଁ କହିଛି ନା ପୋଷ୍ଟ ରିଡ଼ିଂ। ତ ଏଠି ପୁଣି ସେଇ ପାଠକୁ ପୁଣି ଥରେ ପଢ଼ିବା ପାଇଁ କହିଛି। ତ ଦେଖ ସେଇ ପାଠଟା ପୁଣି ଦେଇଛି ଏଠି, cats live anywhere, cats live anywhere, under the table, on the chair. ତ ତୁମେମାନେ ଭଲ ଭାବରେ ଏଇ ପଏମଟାକୁ ମୁଖସ୍ଥ କରିନେବ। Cats live anywhere, under the table, on the chair. Cats live anywhere, under the table, on the chair. ତାପରେ ଦେଖ ଏଠି ଦେଖ let us write. ଏବେ ଚାଲ ଲେଖିବା। ଏଠି କ'ଣ ଲେଖିବା ନା ଆମେ ଏହା ଆଗରୁ ଲେଖିଥିଲେ କ୍ୟାପିଟାଲ ଲେଟର ହେଲା। ତୁମର ABCD ଯେଉଁ କ୍ୟାପିଟାଲ ଲେଟର ଲେଖିଥିଲେ, ତ ଏଠି ହେଉଛି ଆମର ସ୍ମଲ୍ ଲେଟର। ABCD ସାନ ଅକ୍ଷର ଗୁଡ଼ିକ କେମିତି ଲେଖାଯାଏ ହସ୍ତାକ୍ଷର ଖାତାରେ। ଦେଖ ଯେମିତି ABCD ଗୁଡ଼ା କେମିତି ଲେଖା ହେଲା କ୍ୟାପିଟାଲ ଲେଟର ନା ହସ୍ତାକ୍ଷର ଖାତା ଯେଉଁ ସେଗୁଡ଼ା ଲେଖା ହେଲା ମାନେ ଯେଉଁ ଉପର ତିନିଟି ଗାର ମଧ୍ୟରେ, କିନ୍ତୁ ଏଗୁଡ଼ାକ ଦେଖ କେମିତି ଲେଖାଯାଏ। ତ ଦେଖ ଏ ଲେଖା ହେଇଛି, ଏ ପରେ ଆମେ ବି କେମିତି ଲେଖିବା। ଦେଖ ପ୍ରଥମେ ଏଇଭଳିଆ ଆମେ ଉପରୁ ତଳକୁ ଗାର ଟାଣିବା ହେଲା। ଏଇ ପ୍ରଥମ ତିନୋଟି ଗାର ମଧ୍ୟରେ ହିଁ ଲେଖାଯିବ ବିଟାକୁ ହେଲା। ତ ତାପରେ ଏଇଭଳିଆ ବି କରିଦେଲେ, ତାପରେ ସି ଦେଖ ସି, ତାପରେ ଡି ଦେଖ କେମିତି ଲେଖାଯାଇଛି ଡି, ତାପରେ E, F, G, H, I। ତାପରେ ଦେଖ, J, K, L, M, N, O, P, Q, R, S, T, U, V, W, X, Y, Z। ତ ଏଇଭଳିଆ ସ୍ମଲ୍ ଲେଟର୍ ସବୁ ଲେଖାଯାଏ।